ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶ୍ରୀମନ୍ଦିର ସଂସ୍କାର ପାଇଁ 5ଟି ପ୍ରସ୍ତାବ ଦେଇଛନ୍ତି ଗଜପତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, ଉତ୍ତର ଦକ୍ଷିଣରେ ଥିବା ମଠ ଏବଂ ଏମାର ମଠର ପୁନରୁଦ୍ଧାର, ଶ୍ରୀଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ, ଭିତର ଓ ବାହାର ବେଢ଼ାରେ ଜଗନ୍ନାଥ ଏବଂ ସ୍କନ୍ଦ ପୁରାଣର ଚିତ୍ର ସ୍ଥାପନ କରିବାକୁ ପ୍ରସ୍ତାବ ଦେଇଛନ୍ତି ଗଜପତି। ଆଲୋଚନା ବେଳେ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଅଠରନଳାର ଉନ୍ନତିକରଣ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 5ଟି ଯୋଜନା, ତା ବାଦେ ଆମର ଯେଉଁ ଦୁଇଟି ଯୋଜନା ଆମର ମ୍ୟାନେଜିଂ କମିଟି ଆଗରୁ ନିଷ୍ପତ୍ତି ନେଇଛନ୍ତି ଏବଂ ଗତକାଲି ମ୍ୟାନେଜିଂ କମିଟିରେ ମଧ୍ୟ ସେଥିରେ ବିଶେଷ ଭାବରେ ଆଲୋଚନା ହେଲା। ସେବକମାନଙ୍କ ପାଇଁ ଦୁଇଟି ଯୋଜନା, ଗୋଟେ ହେଉଛି ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳମ। ଏଇଥିରେ ଶ୍ରୀମନ୍ଦିରର ସମସ୍ତ ସେବକମାନଙ୍କ ପରିବାରର ପୁଅ ପିଲା, ଝିଅ ପିଲାମାନଙ୍କର ଫ୍ରିରେ ତାଙ୍କର ଶିକ୍ଷାର ବ୍ୟବସ୍ଥା। ଏମିତି ଶିକ୍ଷା ଯେଉଁଥିରେ ଆଧୁନିକ ଶିକ୍ଷା ସହିତ ଆମର ଶାସ୍ତ୍ରୀୟ ଆଉ ପାରମ୍ପରିକ ଶିକ୍ଷା ମଧ୍ୟ ରହିବ, ଯାହାଦ୍ୱାରା ସେମାନେ ଆଦର୍ଶ ସେବକ ହୋଇପାରିବେ। ତେଣୁ ଗୋଟେ ନୂଆ ପିଢ଼ି ସେବକ ନିର୍ମାଣ କରିବାର ଏ ଯୋଜନା ରହିଛି ଏ ଆଦର୍ଶ ଶ୍ରୀମନ୍ଦିର ଗୁରୁକୁଳମରେ। ଆଉ ଗୋଟେ ଯୋଜନା ହେଉଛି, ଯେଉଁ ଗରିବ ସେବକମାନେ ମହାପ୍ରଭୁଙ୍କ ଦୈନିକ ସେବା କରୁଛନ୍ତି, ତାଙ୍କର ରହିବାର ନିବାସ ସ୍ଥାନ ପାଇଁ ଗୋଟେ ହାଉସିଂ କଲୋନୀର ଯୋଜନା ରହିଛି, ସେଇଟା ବି ଆମେ ହାତକୁ ନେବା।
ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏବଂ ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ଜଗନ୍ନାଥ ବଲ୍ଲଭ ମଠ, ବଡ଼ଦାଣ୍ଡ ଏବଂ ଅଠରନଳା ଏସବୁ ସମ୍ପର୍କରେ କିପରି ଭାବରେ ଉନ୍ନତିକରଣ ହୋଇପାରିବ, ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ତାଙ୍କୁ ଆମେ କେମିତି ଅଧିକରୁ ଅଧିକ ଆଟ୍ରାକ୍ଟ କରିପାରିବା, ତାଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ପୁରୀର ଗଜପତି ମହାରାଜାଙ୍କ ଉପସ୍ଥିତିରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ସରକାର ଏହାକୁ ବହୁତ ପଜିଟିଭଲି ନେଉଛନ୍ତି ଏବଂ ବହୁତ ପଜିଟିଭ ଡିସ୍କସନ୍ ହେଇଥିଲା। ଏହା ପରବର୍ତ୍ତୀ ସମୟରେ ଆର DPR, detail project report ହେଲା ପରେ ଏବଂ ଏହାକୁ ଡିଟେଲ ଆଉ ଆକଳନ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ।